ପିଲାମାନେ, ଆଜି ଆମେ ଅନୁଶୀଳନୀ 1.3 କରିବା। ବିଷୟ କରିବା ପୂର୍ବରୁ ତୁମକୁ କିଛି ବେସିକ୍ ଫର୍ମୁଲା କହିବାକୁ ଚାହୁଁଛି। ଦେଖ, ଯଦି ଗୋଟେ ଧନାତ୍ମକ ସଂଖ୍ୟା ଥାଏ, ଆଉ ଗୋଟେ ଧନାତ୍ମକ ସଂଖ୍ୟା ସାଙ୍ଗରେ ତାକୁ ଗୁଣ ହୁଏ, ତାର ଗୁଣଫଳ ସେଇ ଧନାତ୍ମକ ସଂଖ୍ୟା ହେବ। ଯଦି ଦୁଇଟି ଋଣାତ୍ମକ ସଂଖ୍ୟାକୁ ଗୁଣନ କରାଯାଏ, ତାର ଯୋଗ ଧନାତ୍ମକ ସଂଖ୍ୟା ହେବ। ବୁଝିପାରୁଛ? ଗୋଟେ ଧନାତ୍ମକ ସଂଖ୍ୟା ଥିବ ଆଉ ଗୋଟେ ଋଣାତ୍ମକ ସଂଖ୍ୟା ଥିବ, ତାର ଗୁଣଫଳ ଋଣାତ୍ମକ ସଂଖ୍ୟା ହେବ। ଗୋଟେ ଋଣାତ୍ମକ ସଂଖ୍ୟା ଥିବ ଆଉ ଗୋଟେ ଧନାତ୍ମକ ସଂଖ୍ୟା ଥିବ, ତାହେଲେ ମଧ୍ୟ ତାର ଗୁଣଫଳ ଋଣାତ୍ମକ ସଂଖ୍ୟା ହେବ। ଏ ଦୁଇଟା ସମାନ। ଆଉ ଗୋଟେ ମନେ ରଖିବା କ'ଣ? ଏପଟଟା ଦେଖ, ଲେଖିଛି, ଏଟା ଯୋଗର ଲେଖିଛି ଫର୍ମୁଲା ଗୁଡ଼ାକ। ଯଦି ଗୋଟେ ଧନାତ୍ମକ ସଂଖ୍ୟାରେ ଆଉ ଗୋଟେ ଧନାତ୍ମକ ସଂଖ୍ୟା ଯୋଗ କରାଯାଏ, ତାର ଯୋଗଫଳ ଏକ ଧନାତ୍ମକ ସଂଖ୍ୟା ହେବ। ଗୋଟେ ଧନାତ୍ମକ ସଂଖ୍ୟାରେ ଯଦି ଆଉ ଗୋଟେ ଋଣ ଗୋଟେ ଥିବ, ଧନାତ୍ମକ ସଂଖ୍ୟା ଥିବ, ଆଉ ଗୋଟେ ଋଣାତ୍ମକ ସଂଖ୍ୟା ଥିବ, ଦୁଇଟା ଯାକୁ ଯଦି ଯୋଗ କରାଯିବ, ତାହେଲେ ଉତ୍ତର କ'ଣ ଆସିବ? ଯଦି ଗୋଟେ ଧନାତ୍ମକ ଥିବ, ଗୋଟେ ଋଣାତ୍ମକ ଥିବ, ସେ କ୍ଷେତ୍ରରେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ା ହେବ ଏବଂ ବଡ଼ ସଂଖ୍ୟା ପୂର୍ବରୁ ଥିବା ଚିହ୍ନଟିକୁ ବସାଯିବ। ମନେକର ଗୋଟେ ସଂଖ୍ୟା ଅଛି -5 ଯୁକ୍ତ, ମୁଁ ଏଇଠି ଲେଖିଦେଉଛି, ମନେକର ଗୋଟେ ସଂଖ୍ୟା ହେଉଛି -5 ଯୁକ୍ତ 2 ଅଛି। ଏଇଟା ଗୋଟେ ଋଣାତ୍ମକ ସଂଖ୍ୟା ଅଛି, ଗୋଟେ ଧନାତ୍ମକ ସଂଖ୍ୟା ଅଛି। ଏ କ୍ଷେତ୍ରରେ କ'ଣ କରାଯିବ? ଏଇଟା ଯୋଗ କରାହେଉଛି, ତେଣୁ ଏ କ୍ଷେତ୍ରରେ କ'ଣ କରାଯିବ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିକି ବଡ଼ ସଂଖ୍ୟାର ପୂର୍ବରୁ ଥିବା ଚିହ୍ନଟିକୁ ବସାଯିବ। ବଡ଼ ସଂଖ୍ୟା ହେଲା 5, 5ରୁ 2 ଫେଡ଼ିଲେ ହେଲା 3। ଧନାତ୍ମକ 3କୁ 3, ଆଗେ 3 ଲେଖିଦେଲି। ଧନାତ୍ମକ ସଂଖ୍ୟା ପୂର୍ବରୁ ଥିବା ଚିହ୍ନ ହେଲା ମାଇନସ୍, ତେଣୁ 3 ପୂର୍ବରୁ ମାଇନସ୍ ଚିହ୍ନ ମୁଁ ଦେବି। ଏଇଟା ମଧ୍ୟ ସେମ୍, ଏ ଦୁଇଟା ହେଲା ସେମ୍, ସମାନ ଅଛି। ଏ ଦୁଇଟାକ ଗୋଟେ ଧନାତ୍ମକ ଅଛି, ଗୋଟେ ଋଣାତ୍ମକ ଅଛି, ଗୋଟେ ଋଣାତ୍ମକ, ଗୋଟେ ଧନାତ୍ମକ। ତାପରେ ଅଛି ଦୁଇଟା ଯାକ ଋଣାତ୍ମକ ସଂଖ୍ୟା ଯେତେବେଳେ ଥିବ। ଦୁଇଟା ଋଣାତ୍ମକ ସଂଖ୍ୟା ମାନେ କ'ଣ? ମନେକର ଗୋଟେ ସଂଖ୍ୟା ଅଛି -3 ଅଛି, ଆଉ ଗୋଟେ ସଂଖ୍ୟା ଅଛି -2 ଅଛି। ଦୁଇଟି ସଂଖ୍ୟାକୁ ଯୋଗ କରାଯିବ। କେମିତି ଯୋଗ କରାଯିବ ନା, ଦୁଇଟା ସଂଖ୍ୟାକୁ ପ୍ରଥମେ ମିଶାଇ ଦେବା। ମିଶାଇ ଦେଲା କେତେ ହେଉଛି? 3 2 କେତେ ହେଲା? 5। ତା ପୂର୍ବରୁ କ'ଣ ଅଛି? ମାଇନସ୍ ଚିହ୍ନ ଅଛି। ହେଲା, ଯେତେବେଳେ ଦୁଇଟା ଋଣାତ୍ମକ ସଂଖ୍ୟା ଥିବ, ଦୁଇଟା ସଂଖ୍ୟାକୁ ଆମେ ନର୍ମାଲି ମିଶାଇ ଦେବା ଏବଂ ତା ପୂର୍ବରୁ କ'ଣ କରିବା? ଗୋଟେ ଋଣାତ୍ମକ ଚିହ୍ନ ଆମେ ଦେବା। ତେଣୁ 3 ଆଉ 2ର ଯୋଗଫଳ ହେଲା 5, ତା ପୂର୍ବରୁ ମାଇନସ୍ ଚିହ୍ନ ଆମେ ଦେବା।